କିଛି ମାସ ତଳର ଏହି ଚିତ୍ର ହୁଏତ କେହି ଭୁଲି ନଥିବେ। ଡହଡହ ଖରାରେ ଲୋକ ସନ୍ତୁଳି ହେଉଥିଲେ। ତାଳୁଫଟା ଖରାରେ ଅସହ୍ୟ ହୋଇପଡୁଥିଲା ପାୱାରକଟ୍ ଯନ୍ତ୍ରଣା। ପାୱାରକଟ୍କୁ ବିରୋଧ କରି ଲୋକ ପ୍ରତିବାଦ କରୁଥିଲେ। ହେଲେ ମନ୍ତ୍ରୀଙ୍କ ଉତ୍ତର ଥିଲା, ରାଜ୍ୟରେ ପାୱାରକଟ୍ ହେଉନି।
ଆମର ଇଲେକ୍ଟ୍ରିସିଟିର ମାନେ ସପ୍ଲାଏର ଅଭାବ ନାହିଁ। ଆମର ଯେତିକି ଆମେ ଆଶା କରୁଛୁ ତାଠୁ ମାନେ ସେତିକି ଆମ ପାଖରେ ଅଛି। ପ୍ଲସ୍ ପିକ୍ ଆୱାରରେ ମଧ୍ୟ ଯେତେବେଳେ ହଠାତ୍ ଫ୍ଲକ୍ଚୁଏସନ୍ ବା ଡିମାଣ୍ଡ ବଢ଼ୁଛି, ତାକୁ ମଧ୍ୟ ଆମେ ତା ଅନୁରୂପ ବ୍ୟବସ୍ଥା କରୁଛୁ, ଯେଉଁଟାକି ଆମେ ଚଲେଇ ପାରୁଛୁ।
ଏହି ମନ୍ତବ୍ୟର କିଛି ମାସ ପରେ ଯେତେବେଳେ ବିଧାନସଭାର ଅଧିବେଶନ ବସିଛି, ବିରୋଧୀ ସଦସ୍ୟଙ୍କ ପ୍ରଶ୍ନର ଉତ୍ତର ରଖିବା ପରେ ରାଜ୍ୟର ଶକ୍ତି ସଞ୍ଚୟର ପ୍ରକୃତ ଚିତ୍ର ସାମ୍ନାକୁ ଆସିଛି। ଘଣ୍ଟା ଘଣ୍ଟା ଧରି ବିଜୁଳି କାଟ ସମ୍ପର୍କରେ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ ପ୍ରଶ୍ନ କରିଥିଲେ, ଓଡ଼ିଶା ଏକ ଶକ୍ତି ବଳକା ରାଜ୍ୟ ବୋଲି କୁହାଯାଉଥିବା ବେଳେ ଘଣ୍ଟା ଘଣ୍ଟା ଧରି ଶକ୍ତି କାଟ ହେବାର କାରଣ କ'ଣ? ଏହି ନିରାକରଣ ପାଇଁ କ'ଣ ପଦକ୍ଷେପ ନିଆଯାଇଛି? ବଳକା ଶକ୍ତିରୁ ରାଜ୍ୟ ସରକାରଙ୍କୁ କେତେ ଅର୍ଥ ମିଳୁଛି? ସୁବାସ ପାଣିଗ୍ରାହୀଙ୍କ ପ୍ରଶ୍ନର ଉତ୍ତରରେ ଶକ୍ତିମନ୍ତ୍ରୀ ପ୍ରତାପ କେଶରୀ ଦେବ ସୂଚନା ଦେଇ କହିଛନ୍ତି, ରାଜ୍ୟ ନିଜର ସର୍ବୋଚ୍ଚ ବିଦ୍ୟୁତ୍ ଚାହିଦା ପୂରଣ କରିବା ପାଇଁ ସମର୍ଥ। ତେଣୁ ରାଜ୍ୟରେ କୌଣସି ଅଘୋଷିତ ବିଦ୍ୟୁତ୍ କାଟ କରାଯାଇନଥାଏ। ତେବେ ଆବଶ୍ୟକୀୟ ରକ୍ଷଣାବେକ୍ଷଣ କାର୍ଯ୍ୟ, ମରାମତି ପାଇଁ ଅଗ୍ରିମ ସୂଚନା ଦିଆଯାଇ ସାମୟିକ ଭାବେ ବିଦ୍ୟୁତ୍ କାଟ କରାଯାଇଥାଏ। 2022-23 ଆର୍ଥିକ ବର୍ଷରେ ଏହି ବାବଦରେ 1852 କୋଟି ରାଜ୍ୟ ସରକାର ପାଇଛନ୍ତି। ବିଜୁଳି ବଳକା ରାଜ୍ୟ ଓଡ଼ିଶା ରାଜ୍ୟର ଆବଶ୍ୟକତା ପୂରଣ କରିବା ପାଇଁ ଯଥେଷ୍ଟ। କେବଳ ସେତିକି ନୁହେଁ, ଆର୍ଥିକ ବର୍ଷରେ 1852 କୋଟି ଟଙ୍କା ମଧ୍ୟ ପାଇଛନ୍ତି ରାଜ୍ୟ ସରକାର। ତେବେ ପ୍ରଶ୍ନ ଉଠୁଛି, ଖରା ଦିନରେ ବିଜୁଳି ବିଭ୍ରାଟ ଦେଖାଯାଉଥିଲା କାହିଁକି? ଘଣ୍ଟା ଘଣ୍ଟା ଧରି ବିଜୁଳି ଗାୟବ ରହୁଥିଲା କାହିଁକି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।